ସୋସିଆଲ ଭ୍ରୁକୁଟି ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆଜିର ଅତିଥି ହେଉଛନ୍ ଦେବଗଡ଼ ଜିଲ୍ଲାର ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ କୁମାର ମହାପାତ୍ର। ସେ ଜଣେ କବି, ଗୀତିକାର। ଆଜି ତାଙ୍କର କବିତାର ନାଁ ହେଉଛେ ହାଇବ୍ରିଡ୍ ନେତା। ଆମେ ଶୁଣିଥିଲା ଆଜ୍ଞା, ସଂସାରନେ ହାଇବ୍ରିଡ୍ ଗଛ ହଉଛେ, ହାଇବ୍ରିଡ୍ ଫଲ ଫଲୁଛେ, ହାଇବ୍ରିଡ୍ ଜୀବଜନ୍ତୁ ହଉଛନ୍। ହେଲେ ଆଜ ଗୋଟେ ଭିନ୍ନ ଧରଣର କବିତା, ଯେନ୍ଟା ହଉଛେ କି ହାଇବ୍ରିଡ୍ ନେତା। ଆସୁନ୍ ଶୁଣମା ତାଙ୍କର ହାଇବ୍ରିଡ୍ ନେତାର କେନ୍ ହିସାବରେ ବନେଇଛନ୍ ଆର୍ କେନ୍ତା ହାଇବ୍ରିଡ୍ ହୋଇଛେ ସେ ନେତା। ଆସୁନ୍ ଶୁଣମା।
ପ୍ରଫୁଲ୍ଲ କୁମାର ମହାପାତ୍ର, ସମ୍ପାଦକ, ବାଉଣ୍ଡା ସାହିତ୍ୟ ସଂସଦ, ଦେବଗଡ଼। ବର୍ତ୍ତମାନ ମୁଁ ଗୋଟିଏ ବ୍ୟଙ୍ଗ କବିତା ପଢ଼ୁଛି। କବିତାର ଶୀର୍ଷକ ହାଇବ୍ରିଡ୍ ନେତା। ଯେହେତୁ ଏହା ଏକ ବ୍ୟଙ୍ଗ କବିତା, କାହାରି ମାନହାନି କରିବା ଏ କବିତାର ଉଦ୍ଦେଶ୍ୟ ନୁହେଁ। ତେଣୁ ମୁଁ ବର୍ତ୍ତମାନ କବିତାଟି ପାଠ କରୁଛି। ଭଲ ସାର ଦେଇ ଗଛ ବଢ଼ାଇଲେ ଦେଇଥାଏ ଭଲ ଫଳ। ଆଧୁନିକ ସାର ପ୍ରୟୋଗ କରିଲେ ଶୀଘ୍ର ବଢ଼ିଯାଏ ଡାଳ। ଡାଳ ବଢ଼ିଗଲେ ଶୀଘ୍ର ଫଳ ଧରେ, ଆକାରରେ ହୁଏ ବଡ଼। ହାଇବ୍ରିଡ୍ ଗଛ ଶୀଘ୍ର ମରିଯାଏ, ହୁଏ ଶୁଖା ଖଡ଼ ଖଡ଼। ଥରଟିଏ ପାଇଁ ହୋଇନାହିଁ ମୁହିଁ ମାତ୍ର ମିନି ନେତାଟିଏ। ୱାର୍ଡ ମେମ୍ବର ବା ସରପଞ୍ଚ ପଦ ଅତି ନିମ୍ନ ମନେ ହୁଏ। କାଉନସିଲର ବା ପୌରପାଳ ମୋ ପାଇଁ କି ଅତି ତୁଚ୍ଛ। ଜିଲ୍ଲା ପରିଷଦ ସଭ୍ୟ କି ଅଧ୍ୟକ୍ଷ ହୋଇଲେ କି ହେବି ଉଚ୍ଚ। ବିଧାୟକ ମନ୍ତ୍ରୀ ମୋର ଲୋଡ଼ା ନାହିଁ, ହୋଇଛି ଦେଶ ସାଂସଦ। ହାଇବ୍ରିଡ୍ ସାର ପାଇଅଛି ମୁହିଁ, ମୋ ପାଦ ତଳେ ସମ୍ପଦ। ଯାହା ମୁଁ ଚାହିଁବି, ଯାହା ମୁଁ କହିବି, ତତ୍କ୍ଷଣାତ୍ ଫଳିଯିବ। ଫଳି ନ ପାରିଲେ ପରିବେଶ ଦୋଷ, ମୋତେ କିଛି ନ କହିବ। ଭାବିଚିନ୍ତି ତୁମେ ଭୋଟ ଦେଇନାହଁ, ଭାବିଚିନ୍ତି ତୁମେ ଭୋଟ ଦେଇନାହଁ, ଭାସିଗଲ ପ୍ରଚାରରେ। ଏବେ ଫଳ ଚାଖି ନୀରବରେ ରୁହ, ଅଛି ମୁଁ ବହୁ ଉଚ୍ଚରେ। କେତେବେଳେ ସିନା ମୁଁ ଝଡ଼ି ପଡ଼ିବି, ଏବେ ଶକ୍ତି ଦେଖ ମୋର। ବିଷ ଫଳ ମଧ୍ୟ ମୁଁ ଦେଇପାରିବି, ଅଛି ହାଇବ୍ରିଡ୍ ଚେର, ଅଛି ହାଇବ୍ରିଡ୍ ଚେର। ଧନ୍ୟବାଦ।